ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସିପୁ ଭାଇ, ଆପଣଙ୍କର ଶୁଭଚିନ୍ତକ, ପୁଣି ଆସିଗଲି ଗୋଟେ ଛୋଟିଆ ଭିଡ଼ିଓରେ। ବାରମ୍ବାର କହୁଛି, ଭିଡ଼ିଓ ମୁଁ ସିନା କହୁଛି ଆପଣମାନେ ଛୋଟ, କିନ୍ତୁ ଭୁଲବଶତଃ ବଡ଼ ହେଇଯାଉଛି, ତା ଲାଗି ମୋତେ କ୍ଷମା କରିଦେବେ। ଆଜିର ଯେଉଁ ଟପିକ୍ ଅଛି, ଆପଣମାନଙ୍କ ପାଇଁ ଅଛି। କ'ଣ ସେ ଟପିକ୍ ଅଛି, ଆରମ୍ଭରୁ କହିଦେଉଛି ସର୍ଟରେ। ପାର୍ସଲ୍ ଡେଲିଭରି ହେଲା ପରେ ପରେ ଯେଉଁ ବିଲ୍ ଆପଣଙ୍କର ରହୁଛି ନା ପାର୍ସଲ୍ ଉପରେ, ତ ମୁଁ ସେଇ ପର୍ପଜେସରେ ଆଜି ଆଣୁଛି ଆପଣମାନଙ୍କ ପାଇଁ। ବହୁତ ସିରିୟସ୍ ଜିନିଷଟା ଆପଣଙ୍କୁ ଜଣେଇବି। କାଇଣ୍ଡଲି ମୋ କଥା ଟିକେ ଶୁଣିବେ। ଭାଇର ଯଦି କେଉଁଠି ବି ଭୁଲ ହେଇଯିବ, ଟିକେ ଦୟାକରି କ୍ଷମା କରିଦେବେ ଆଜ୍ଞା। ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କେଉଁଠି ଯଦି ଭୁଲ ହେଇଗଲା କ୍ଷମା କରିଦେବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆମର ଭିଡ଼ିଓଟା ଆଜି ଏମିତି ହେଉଛି ଆପଣମାନଙ୍କ ପାଇଁ। ଅନଲାଇନ୍ରେ ଆପଣମାନେ ଯେତେବେଳେ ଡେଲିଭରି ପାର୍ସଲ୍ ନେଇ ସାରୁଛନ୍ତି, ଯେ ଯେଉଁ ଫିଲ୍ଡରୁ ପିଲା ଯାଉଛନ୍ତି ଆପଣମାନଙ୍କୁ ଦେବା ପାଇଁ ଆପଣଙ୍କର ପାର୍ସଲ୍, ଠିକ୍ ଅଛି। ଯଦି ପାର୍ସଲ୍ ନେଇକି ଗଲା ପରେ ପରେ ମୁଁ ବି ସର୍ଭିସ୍ ପ୍ରୋଭାଇଡ଼ିଂ କରୁଛି ଆପଣମାନଙ୍କ ଏରିଆରେ। ଯଦି ସେ ପାର୍ସଲ୍ ମୁଁ ଆପଣଙ୍କୁ ନେଇ ଦେଇ ସାରିଲା ପରେ ଆପଣ ସେ ବିଲ୍ ଯେଉଁ ରହୁଛି ନା, ଆପଣଙ୍କର ବିଲ୍ ଫୋପାଡ଼ି ଦେଉଛନ୍ତି। ବିଲ୍ ଫୋପାଡ଼ିବା ପୂର୍ବରୁ ଟିକିଏ ମୋ କଥା ଭଲସେ ଶୁଣନ୍ତୁ, ଆପଣଙ୍କ କାମରେ ଲାଗିବ। ଅବିକା ଯେଉଁ ସାରା ବହୁତ ସାରା ଫ୍ରଡ଼୍ ହେଉଛି, ହୁଏତ ସମସ୍ତଙ୍କୁ ମୁଁ ଜଣାଉଛି ଅନ୍ the ଫିଲ୍ଡରେ, ବାଇ ଦ ଅବିକା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ମୁଁ ଗୋଟେ ବିଲ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବିଲ୍ଟା ଏମିତି ଆସିବ ଆପଣମାନଙ୍କର, ଠିକ୍ ଅଛି। ଯେମିତି ଏଠି ବିଲ୍ରେ, ହଁ, ଏଠି କମ୍ପାନୀର ଫ୍ରମ୍ ଆଡ୍ରେସ୍ ରହିବ, ଠିକ୍ ଅଛି। ଏଠି ଯେତେବେଳେ ଫ୍ରମ୍ ଆଡ୍ରେସ୍ ରୁହେ ନା, ଦେଖନ୍ତୁ, ଫ୍ରମ୍ ଆଡ୍ରେସ୍ ରହିବ, ଏଠି କମ୍ପାନୀର ଅଲରେଡ଼ି ନାଁ ଲେଖା ହେଇଥାଏ। ଯେଉଁ କମ୍ପାନୀରୁ ପିଲା ଆସନ୍ତି, ତାଙ୍କ ନାଁ ଲେଖା ହେଇଥାଏ, ଠିକ୍ ଅଛି। ଯଦି ନାଁ ଲେଖା ହେଇଥାଏ, ଆଉ ଗୋଟେ ଜିନିଷ ଆପଣ ଜଣାଇବାକୁ ଚାହୁଁଛି, ଏଠି ଯେଉଁ କମ୍ପାନୀର ନାଁ ଲେଖା ହେଇଥିବ, ଏଠି ଯେଉଁ କମ୍ପାନୀର ପିଲା ଆସିବେ ତାଙ୍କ ଲୋଗୋ ଲେଖା ହେଇଥିବ, ଠିକ୍ ଅଛି। ଏ କ୍ୟୁଆର୍ର ମାନେ କମ୍ପାନୀ ପିଲା ହିଁ ଜାଣିଛନ୍ତି। ଏଇଟା ହେଲା ଆପଣଙ୍କ ସିରିଏଲ୍ ନମ୍ବର, ଠିକ୍ ଅଛି। ଏ ସିରିଏଲ୍ ନମ୍ବର ପର୍ପଜେସରେ ଆପଣଙ୍କର ବାରକୋଡ଼ ଟ୍ରାକ୍ ହୁଏ, ଠିକ୍ ଅଛି। ମୁଁ ଆକୁ ଦେଖେଇଦେବି ଆଉ ଗୋଟେ ଦିନେ ଆପଣଙ୍କର ସେ ଯେଉଁ ରିଭର୍ସ ପିକଅପ୍ ଆମେମାନେ କରୁ, ଆପଣମାନଙ୍କର ଯେଉଁ କଷ୍ଟମର ରିଟର୍ନ ପର୍ପଜେସରେ ଥାଏ, ଏ ବାରକୋଡ଼ ତା ଲାଗି ଏଲିଜିବଲ୍ ଥାଏ। ଏ ଟ୍ରାକିଂ ବେସିକ୍ରେ, ଠିକ୍ ଅଛି। ଟ୍ରାକିଂ ବେସିକ୍ ଏ ବାରକୋଡ଼ଟା ଆପଣଙ୍କର କ୍ୟୁଆର୍ ବେସିକ୍। ଏ କମ୍ପାନୀ କ୍ୟୁଆର୍ ଜେନେରେଟ୍ କରୁଛି ନୂଆ, ଏବେ ନୂଆ ଲଞ୍ଚ ହେଉଛି, ଠିକ୍ ଅଛି, ଆଗରୁ ନଥିଲା। ତ ମୁଁ କହିବା ଦ୍ୱାରା ଏଠି ଦେଖନ୍ତୁ, ଯେତେବେଳେ ଆପଣ କମ୍ପାନୀର ନାଁ ଥାଏ, ଏଠି ଯେଉଁ ଭାଲମୋ ଲେଖା ହେଉଛି, ମୁଁ କ୍ୟାମେରା ଆଗ ଫ୍ରଣ୍ଟ ଦେଖାଉଛି, ଓଲଟା ଦେଖାଉଛି ବୋଧେ, ଦେଖାଉଛି ବୋଧେ, ତଥାପି ଆପଣ ଜଣେଇ ଦେଉଛି। ଏଠି ଭାଲମୋ ଲେଖା ହେଉଛି। ଭାଲମୋ ମିନ୍ସ ହେଲା ମେସୋ ସାଇଡ଼୍ରୁ ଯେଉଁମାନେ ଆସିବେ, ତାଙ୍କ ପ୍ରପୋଜେସରେ ଭାଲମୋ ଲେଖା ହେଉଛି। କାହିଁକିନା ଡାଇରେକ୍ଟ କୌଣସି କମ୍ପାନୀ ନିଜର ନାଁ ଏଠି ମେନସନ୍ କରନ୍ତିନି। ଆପଣଙ୍କ ଆପ୍ସ ଡାଉନଲୋଡ଼ ଥାଏ ମେସୋ କି ଯେକୌଣସି ଯିଏ ବି ଥାନ୍ତି, ଦେନ୍ ଆପଣଙ୍କର ଏଠି ଦେଖାଇଥାଏ। ଏଠି ପ୍ରପୋଜେସ୍ ରହିଲା ଆପଣମାନଙ୍କର। ଦେଖନ୍ତୁ ଆଡ୍ରେସ୍, ଯେମିତି ଆପଣମାନଙ୍କର ଏଠି ଗୋଟେ ଆଡ୍ରେସ୍ ରହୁଛି, ଠିକ୍ ଅଛି। ଫ୍ରମ୍ ଆଡ୍ରେସ୍ ରୁହେ, ଟୁ ଆଡ୍ରେସ୍ ଉପରେ ରୁହେ। ଟୁ ଆଡ୍ରେସ୍ରେ ଆପଣଙ୍କର ଘର ଆଡ୍ରେସ୍ ଡିଟେଲ୍ସ ସବୁ ରୁହେ, ଠିକ୍ ଅଛି। ଏଇ ଜାଗାରେ ହିଁ ଭୁଲ ହୁଏ ଆଜ୍ଞା। ଏଠି ଦେଖନ୍ତୁ, ଯେତେବେଳେ ଟୁ ଆଡ୍ରେସ୍ ଆପଣମାନଙ୍କର ରୁହେ ନା, ଫ୍ରମ୍ ଆଡ୍ରେସ୍ ଯେଉଁଟା ଆସିଥାଏ ଆପଣମାନଙ୍କ ପାର୍ସଲ୍ ପହଞ୍ଚିବା ପାଇଁ, ଏଇଠି ଗୋଟେ ଭୁଲ ଜିନିଷ କ'ଣ ହୁଏ ଆପଣମାନଙ୍କର, ଶୁଣନ୍ତୁ। ଅବି ମୁଁ ଟପିକ୍ ଆରମ୍ଭ କରୁଛି। ଏଠି ଗୋଟେ ଜିନିଷ ଭୁଲ କ'ଣ ହୁଏ, ଯେତେବେଳେ ଆପଣମାନେ ପାର୍ସଲ୍ ରିସିଭ୍ କରିନେଲେ, ପାର୍ସଲ୍ଟାକୁ ଫୋପାଡ଼ି ଦେଲେ ବାହାରକୁ। ମୁଁ କହୁନି ଆପଣମାନଙ୍କ ସାଙ୍ଗରେ କେହି ବି ଗୋଟେ ଫ୍ରଡ଼୍ କରନ୍ତୁ କି ଆପଣଙ୍କ କୌଣସି ନମ୍ବରକୁ କିଏ ହ୍ୟାକ୍ କରିନେଇକି ବହୁତ ସାରା ଜିନିଷ କ୍ରିଏଟ୍ କରନ୍ତୁ, ପ୍ରୋବ୍ଲେମ୍ ଫେସ୍ ଆପଣ ହୁଅନ୍ତୁ, ଠିକ୍ ଅଛି। ଏଥିରୁ ବଞ୍ଚିବା ପାଇଁ ସିମ୍ପଲି ଜିନିଷ, ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି। ଯେତେବେଳେ ପାର୍ସଲଟା ପାଇଯିବେ ଆପଣ, କାଇଣ୍ଡଲି, ପାର୍ସଲ ତ ସମସ୍ତେ ଇଚ୍ଛା ଥାନ୍ତି, ପାର୍ସଲ ମିଳିଲା ମାନେ ଆଗ ତାକୁ ଫଟାକ ସିନା ଖୋଲିବେ, ଜିନିଷ ଦେଖିବେ ଭୁଲ ଆସିକି ଠିକ୍ ଆସିଛି। ସେ ପ୍ରପୋଜେସରେ ଆପଣଙ୍କର ଆଜ୍ଞା ରିଟର୍ଣ୍ଣ ଅଛି, ରିଟର୍ଣ୍ଣ ପଲିସି ଅଛି, 7 ଦିନର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ରିଟର୍ଣ୍ଣ ପଲିସି କରିନେବେ ଆପଣ, ଜିନିଷ ଅଛି। କିନ୍ତୁ ଯେତେବେଳେ ସେ ଜରି ଆପଣ ଫୋପାଡ଼ୁଛନ୍ତି ବାହାରକୁ ନା, ତ ସେଠି ମେନ୍ କାମ ଅଛି ଆଜ୍ଞା। ତାକୁ ବି ଆପଣ କଟ୍ କରନ୍ତୁ। ସେ ପେଷ୍ଟଟା ଯେଉଁ ହେଇଛି ଜରି ଉପରେ, ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ କାଢ଼ି ନିଅନ୍ତୁ। ସେ ବିଲ୍ ହିଁ ଆପଣଙ୍କର ବିଲ୍, ଅଦର ପର୍ସନ୍ କିଏ ନେବା ଦରକାର ନାହିଁ। ଆପଣଙ୍କ ଘର ଜିନିଷ ଆପଣ ଡିଟେଲ୍ସ ସବୁ ଲେଖିଛନ୍ତି, ସେଥିରେ ନାଁ ଲେଖା ହେଉଛି, ଆପଣ ଟାଇଟଲ୍ ରହୁଛି, କେୟାର ଅଫ୍ ଆଡ୍ରେସ୍ ମେନସନ୍ ହେଉଛି, ଆପଣ ଯାହା ବି ଲ୍ୟାଣ୍ଡମାର୍କ ଦେଉଛନ୍ତି, ଯାହା ବି ପୁରା ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଦେଉଛନ୍ତି। କାହିଁକିନା ଆମେମାନେ ପହଞ୍ଚିବା ପାଇଁ ଆପଣମାନେ ସୁବିଧା କରୁଛନ୍ତି। ବଟ୍ କିନ୍ତୁ ରଙ୍ଗ ୱେରେ ରଙ୍ଗ ଲୋକ ହାତରେ ଯଦି ପଡ଼ିଗଲା ସେ ଜିନିଷ, ଏମିତିକି ମୋବାଇଲ୍ ନମ୍ବର ବି ରିସିଭ୍ ହେଉଛି ଗୋଟେ ଜାଗାରେ। ତ ମୁଁ ଛୋଟିଆ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ସେ ପାର୍ସଲ୍ ଉପରୁ ଯେତେବେଳେ ଆପଣ ରିସିଭ୍ କରୁଛନ୍ତି, ଆଗ ତାକୁ କାଟି ନିଅନ୍ତୁ ବିଲ୍ଟାକୁ। ବହୁତ ସାରା ଫ୍ରଡ଼୍ ସେଇ ଜାଗାରେ ହେଇଯାଏ ଆଜ୍ଞା ଆପଣମାନଙ୍କର। ମୁଁ ଆପଣଙ୍କର ଶୁଭଚିନ୍ତକ ଏଇଥିପାଇଁ ଖାଲି ସବୁବେଳେ କହୁନି ଆଜ୍ଞା କଥା କଥାରେ, ଏଇଥିପାଇଁ କହୁଛି, ମୁଁ ଆପଣଙ୍କର ସବୁ ଜିନିଷ ବୁଝୁଛି, ଜାଣୁଛି। ଖାଲି ମୋ ବୁଝିବା ସାଙ୍ଗରେ ମୁଁ ଆପଣମାନଙ୍କୁ ଜଣାଉଛି ବି। ତ କାଇଣ୍ଡଲି ଟିକେ ବୁଝନ୍ତୁ, ମୋ କଥା ଭଲସେ ଶୁଣନ୍ତୁ। ମୁଁ କହିବା କଥାକୁ ବୁଝିଲେ ଆପଣଙ୍କ ପାଇଁ ବି ଭଲ, କାହିଁକିନା ସମସ୍ତେ ବିଲ୍ ପ୍ରପୋଜେସରେ ଆସନ୍ତିନି, ଇଏ ଥାଆନ୍ତି, ବହୁତ ସାରା ଫ୍ରଡ଼୍ ବି ହେଇଯିବ ଆପଣଙ୍କ ସାଙ୍ଗରେ କେବେ ନା କେବେ। ତ ସେଥିରୁ ବଞ୍ଚନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, କାଇଣ୍ଡଲି ଟିକେ ମୋ କଥାକୁ ଭଲସେ ଶୁଣନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ମୋ ଭିଡ଼ିଓକୁ ଜଣାନ୍ତୁ। ଛୋଟିଆ ଲାଷ୍ଟ ପଦେ ଆପଣଙ୍କୁ କହିବି, ବିଲ୍ ଉପରୁ ସବୁବେଳେ ସେ ପାର୍ସଲର ଡିଟେଲ୍ସକୁ ଆପଣ କାଟି ନେବେ। ଯଦି ଛଡ଼େଇ ପାରୁଛନ୍ତି ଛଡ଼େଇ ଦେବେ। ଏଇଟା ଆପଣଙ୍କର ମେନ୍ କାମ ରଖନ୍ତୁ। ଆପଣ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ, ସବୁକିଛି ସୁରକ୍ଷିତ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଛୋଟିଆ ଭିଡ଼ିଓରେ।